ମୁଁ ତୋର ବାହାଘରଟା ଠିକ୍ କରିଦେଇଛି।
ବାହାଘର? କାହାର?
ତୋର।
ମୋର ବାହାଘର?
ହୁଁ।
ତମେ ମୋତେ ନ ପଚାରିକି ମୋ ବାହାଘର କେମିତି ଠିକ୍ କରିଦେଲ? ଗଲାଥର ଯେଉଁ ନନା ଆସିଥିଲେ ମୋତେ ଝାଡ଼ିବା ପାଇଁକି, ସେ ନନା ମୋ ବାପାଙ୍କୁ କ'ଣ କହିଛନ୍ତି ଜାଣିଛ ତ? ସେଇ ଅଳ୍ପ ଦିନ ଭିତରେ ଆସି ମୋ ଦେହରୁ ଆତ୍ମାକୁ ପୁରା ବାହାର କରିଦେବେ। ଯେମିତି ମୋ ଦେହରୁ ଆତ୍ମା ବାହାରିଯିବ, ସେମିତି ତ ମୋ ବାପା ସାଙ୍ଗେ ସାଙ୍ଗେ ମୋତେ ବାହା କରିଦେବେ।
ସତ ସତ ଟଙ୍କା ଦବୁ ନା ଦବୁନି? ନହେଲେ ଏଇଠି ଗୁଳି ଫୁଟେଇ ଦେବି।
ମୁଁ କହିଲି ପରା, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ମାରିଦେଲେ ମାରିଦିଅ, ଗୁଳି ମାରିଦିଅ।
ହ୍ୟାଲୋ, ଆରେ ତମେ କେତେ ପ୍ରକାର ବୁଝେଇଲେ ବି ସେ ମନା କରୁଛି, ମୁଁ ଦେବିନି ପଇସା।
ଆରେ ଚେଷ୍ଟା କର, ଚେଷ୍ଟା କର, ଲାଗ ଲାଗ, ହବ, ବୁଝିପାରୁଛ?
ଭାଇ, ଦବୁ ନା ଗୁଳି ଫୁଟେଇ? ତ ସତ ଦବୁ ନା ଦବୁନି?
କହିଲି ମୋ ପାଖରେ ନାହିଁ କିଛି।
ତୋ ଘରେ କ'ଣ କେହି ନାହାନ୍ତି?
ହଁ, ମୋ ଘରେ ମୋ ଭଣଜା ଅଛି, ନଡ଼ିଆ। ତମେ ଟିକେ କହିଲେ ଗୋଟେ ବାଟ ଦେଖେଇଲ, ମୋର ମନେ ନଥିଲା। ତମେ ସତରେ କ'ଣ ତମକୁ ଟଙ୍କା ଦରକାର?
ଦରକାର, ଅର୍ଜେଣ୍ଟ ଅଛି।
ହଁ, ତାହେଲେ ମୋ ଭଣଜାକୁ ଡାକିଲେ ଆଉ ସିଏ କିଛି ଯୋଗାଡ଼ ଯନ୍ତ୍ର କରିଦେବ।
ଭଣଜା? ଭଣଜା ପୁଣି କିଏ? ତାକୁ କୋଉଠି ପାଇବି?
ମୋ ଭଣଜା।
ଆରେ ତା ଆଡ୍ରେସଟା କହ।
ଆଉ ଠିକଣା କୋଉଠୁ ଆଣିବି? ତା ମୋବାଇଲ ନମ୍ବର ମୋତେ ଜଣା ଅଛି। ଲେଖ। 9437333321। ହଁ।
ଠିକ୍ ଅଛି ତ?
ଆଉ ମୁଁ କାହିଁ ଭୁଲ କହିବି ବାପା? ତାକୁ ଡାକ, ଆଉ ତା ସାଙ୍ଗରେ କଥା ହେଲେ ତାକୁ କହିବ ମାମୁଁ କହିଛି ଘରେ ଗୋଟେ କାଳିଆ ବ୍ୟାଗ ଅଛି, ଆଉ ସେଇଥିରେ ସବୁ ଠିକଣା ଅଛି, ସେ ବ୍ୟାଗଟା ନେଇକି ଆସିବ।
ହ୍ୟାଲୋ।
କ'ଣ କହୁଛୁ ମୋ ସତରେ ନା କ'ଣ? ଶୁଣ, ମୁଁ ସେ କଳା ବ୍ୟାଗ୍ ଧରିକି ଯାଇ ସେ ଜାଗା ମୁଣ୍ଡରେ ପହଞ୍ଚୁଛି, କିନ୍ତୁ ମାମୁଁ ଯେମିତି ନ ଜାଣନ୍ତି ଯେ ତମମାନଙ୍କ ସହିତ ମୋର ଆଗରୁ ସମ୍ପର୍କ ଅଛି। ବାକି ସବୁ ମୁଁ ହ୍ୟାଣ୍ଡେଲ୍ କରି ଟ୍ୟାକେଲ୍ କରିବି, ସେଥିପାଇଁ ତମେ ଜମା ଟେନସନ୍ ନିଅ ହେଲା। ଏବେ ଯାଇ ପହଞ୍ଚୁଛି, ରୁହ।
ତୋ ଭଣଜାକୁ କହିଦେଉଛି, ଆଉ କିଛି ସମୟ ଭିତରେ ସେ ଆସି ପହଞ୍ଚିବ। ଆଉ ଯଦି ତମେ ମାମୁଁ ଭଣଜା କିଛି ପ୍ଲାନ୍ କଲ, ଦୁଇ ଜଣଙ୍କୁ ଉଡ଼େଇ ଦେବି।
ମୁଁ କାହିଁ ପ୍ଲାନ୍ କରିବି ବାପା? ତମେ କହିଲେ ଟଙ୍କା ଦରକାର, ମୋ ଭଣଜା ଆଇଲେ ଯୋଗାଡ଼ କରିଦେବ।
ଠିକ୍ ଅଛି, ଏବେ ଚୁପଚାପ ବସିଥିବୁ।
ମାମୁଁ।
ନଡ଼ିଆ କିରେ?
ମାମୁଁ, ତମର ଏମିତି ଅବସ୍ଥା କିଏ କଲା ବାବୁ? ଇଏ କ'ଣ କରୁଛ? ଚଣ୍ଡାଳ ମାମୁଁକୁ ବାନ୍ଧିକି ଏମିତି ଆକ୍ରାନ୍ତ କଲଣି। ଏ ପ୍ରଭୁ, ତମେ କ'ଣ କଲ ମାମୁଁ? ତମେ କଳା ବ୍ୟାଗ୍ ଖୋଲି କ'ଣ ଅଛି ଦେଇଦେଲ ତାଙ୍କୁ, ଦେଇଦେଲ। ଆମେ ଜାଗା ଛାଡ଼ି ପଳେଇବା, ତାଙ୍କୁ କ'ଣ ଅଛି ଦେଲ।
ମୋ ଭଣଜା ଆସିବ।
ଦୁଇ ଜଣ ଯାକ ମାମୁଁ ଭଣଜା ଡ୍ରାମା କର, ଜଲ୍ଦି ଜଲ୍ଦି ଟଙ୍କା ବାହାର କର।
ବାହାର କରିବି, ମୋ ଗୋଡ଼ ହାତ ତମେ ବାନ୍ଧିକି ରଖିଛ, ବାହାର କରିବି କେମିତି?
ହଁ, ତମେ ଖୋଲ ଖୋଲ ଖୋଲ, ତମ ଗୋଡ଼ ହାତ ଖୋଲ ମାମୁଁ, ଗୋଡ଼ ହାତ ଖୋଲ ଖୋଲ। କଳା ବ୍ୟାଗ୍ ଆସିଲା, ଖୋଲ, ତମ ଗୋଡ଼ ହାତ ଖୋଲ। ମାମୁଁ, କଣ ସେ ବ୍ୟାଗରେ ଅଛି ତାଙ୍କୁ ଦେଇଦେଲ, ସେ ପଳାବେ। ତ ପଳା, ଆମେ ଜାଗା ଛାଡ଼ି ପଳେଇବା।
ତ ହଁ, ଓହୋ, ସେ ଠିକଣା ଅଛି, ଏ ଠିକଣା ବାପା ଯାଇକିରି ତାକୁ ଆଣିବ।
ହଁ, ଠିକଣା ଟଙ୍କା ଆସିବ, କିଛି ବ୍ୟସ୍ତ ହବାର ନାହିଁ।
ହଁ, ହେଲା, ହଁ
ଠିକଣାରୁ ଟଙ୍କା ଆସିବ। ହଁ।
ହଁ, ଆଚ୍ଛା।
ସୁରମା, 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 ମୋତେ ଚିହ୍ନି ପାରୁଛ କି ସୁରମା? ମୁଁ ଆକାଶ, ଆକାଶ ମଙ୍ଗରାଜ, ତୁମ ଛୋଟବେଳର ସାଙ୍ଗ। ତୁମର ତ ଏଇ ବର୍ଷ ବାହାଘର ହେଇଥିଲା। ତୁମେ ଇଏ ଧଳା ଶାଢ଼ୀରେ? ସୁରମା, ଏ ଘଟଣା କେବେ ହେଲା? ସରି ସୁରମା, ମୁଁ ଜାଣିନଥିଲି ତମ ଲାଇଫରେ ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି। ମୋର ଏବେ ସିଟି ମେଡ଼ିକାଲ ହସ୍ପିଟାଲରେ ପୋଷ୍ଟିଂ ହେଇଛି। ଆଜି ମୋର ଜଏନିଂ ଅଛି। ସେଥିପାଇଁ ମୁଁ ମନ୍ଦିର ଆସିଥିଲି ଆଉ ତମକୁ ଏଠି ଦେଖିଲି। ମୁଁ କିଏ ଭାବିନଥିଲି ମୋର ତମ ସହିତ ଏମିତି ଅବସ୍ଥାରେ ଦେଖା ହେବ ବୋଲି। ସୁରମା, ତମେ କାନ୍ଦନି ସୁରମା, ପ୍ଲିଜ୍ କାନ୍ଦନି।
ଆଚ୍ଛା ପୁଅ, ତୁମେ କିଏ ମୁଁ ତ ଜାଣିପାରୁନି।
ମୁଁ ଡକ୍ଟର ଆକାଶ ମଙ୍ଗରାଜ, ସୁରମାର ପିଲାଦିନର ସାଙ୍ଗ।
ଆଚ୍ଛା,
ମୋର ଏଇ ସିଟି ହସ୍ପିଟାଲରେ ପୋଷ୍ଟିଂ ହେଇଛି ଆଉ ଆଜି ମୋର ଜଏନିଂ ଅଛି, ସେଥିପାଇଁ ମୁଁ ମନ୍ଦିର ଆସିଥିଲି। ଏଠି ସୁରମାକୁ ଦେଖିଲି ତ ତା ପାଖକୁ ଆସିଗଲି। ମୁଁ ଶୁଣିଥିଲି ବର୍ଷେ ତଳେ ତାର ବାହାଘର ହେଇଥିଲା ବୋଲି, କିନ୍ତୁ ଏତେ ଅଳ୍ପ ସମୟ ଭିତରେ ଏମିତି ଅଘଟଣ ତା ଲାଇଫରେ ଘଟିଯିବ ମୁଁ କେବେ ବିଶ୍ୱାସ କରିପାରୁନି। ମଉସା, ଆପଣ?
ମୁଁ ସୁରମାର ଶ୍ୱଶୁର।
ହଁ, ସରି ମଉସା, ମୁଁ ଆପଣଙ୍କୁ ଜାଣିପାରିଲିନି। ନମସ୍କାର।
ପୁଅଟା ଚାଲିଗଲା ପରେ ବିଚାରୀ ବୋହୂଟା ଦୁଃଖରେ ଭାଙ୍ଗି ପଡ଼ିଛି।
କ'ଣ ହେଇଥିଲା ମଉସା?
ସିଏ ପିକନିକ୍ କରିବାକୁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ବାହାରକୁ ଯାଇଥିଲା। ତା ପରଦିନ ଆମେ ଖବର ପାଇଲୁ ତା ଡେଥ୍ ହେଇଯାଇଛି। ଏପର୍ଯ୍ୟନ୍ତ ତା ଡେଥ୍ଟା ରହସ୍ୟମୟ ହେଇ ରହିଛି। କିଏ ମର୍ଡ଼ର କଲା କି ଆଉ କ'ଣ ହେଲା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ହଉ ପୁଅ, ଭଲ ହେଲା ତୁମ ସହିତ ଦେଖା ହେଲା। ତୁମର ଲେଟ୍ ହେଇଯିବଣି, ତୁମେ ଯାଅ, ପରେ ଦେଖା ହେବ। ହେଲା,
ହଉ ମଉସା। ଆଉ ମଉସା, ମୋ ନମ୍ବରଟା ରଖିଥାନ୍ତୁ ମଉସା, ଯେତେବେଳେ କିଛି ବି ଦରକାର ହେବ ମୋତେ ନିହାତି ଏ ନମ୍ବରରେ କଲ୍ କରିବେ।
ଠିକ୍ ଅଛି,
ହଁ,
ମୁଁ କହିବି।
ଠିକ୍ ଅଛି ମଉସା, ମୁଁ ଆସୁଛି। ନମସ୍କାର।
ତୁମିଜେ ଆମାର, ତୁମିଜେ ଆମାର। ନି ସା ଗ ରେ ସା ନି ରେ ସା ମ ଧ ନି ଧ ପ ମ ଧ ପ ନି ରେ ଗ ରେ ସା ନି ରେ ସା ନି ରେ ସା ନି ଧ ପ ମ ଧ ପ ମ ଗ ରେ ମ ଧ ନି ଧ ପ ମ ମ ଧ ପ ମ ଗ ରେ ନି ରେ ସା ନି ରେ ଗ ମ ଧ ନି ସା ନି ରେ ଗ ମ
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।